ବାଲେଶ୍ୱର ଜିଲ୍ଲା ପ୍ରଶାସନର ସ୍ୟାଣ୍ଡ ଷ୍ଟର୍ମର ପ୍ରଭାବ। ବାଲି ମାଫିଆଙ୍କୁ ଗିରଫ କରିବା ସହିତ ଲାଲି ଇଟାଭାଟି ଉପରେ ଚଢ଼ାଇଲେ ବୁଲଡୋଜର। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ଆରମ୍ଭ କରିଛି ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ଚୋରା ବାଲି ଖାଦାନରେ 144 ଧାରା ଜାରି କରିବା ସହିତ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତତ୍ ସହିତ ବେଆଇନ ଲାଲି ଇଟାଭାଟି ଉଚ୍ଛେଦ ଆରମ୍ଭ କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଓ ବାଲେଶ୍ୱର ଟାଉନ ଥାନା ପୋଲିସ ମିଳିତ ଭାବରେ ଖଗଡ଼ାପାଲ ଗ୍ରାମର ବାଲି ମାଫିଆ ସୌମ୍ୟଜିତ ଚକ୍ରବର୍ତ୍ତୀ ଓରଫ ଦୀପୁ ନାନାକୁ ଗିରଫ କରିଛି। ଚୋରା ବାଲି ଚାଲାଣ, ପୂର୍ତ୍ତ ବିଭାଗ କାମ ନାମରେ ବାଲି ଚୋରା ପରିବହନ କରି ଗଚ୍ଛିତ ରଖିବା। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଗୁହାଳପାଳଠାରେ ଗଚ୍ଛିତ ଥିବା ବାଲି ଓ ବେଆଇନ ମା ଲାଲି ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। ଇଟାଭାଟିରେ ଗଚ୍ଛିତ ଥିବା ଇଟାକୁ ଉଚ୍ଛେଦ କରାଯିବା ସହିତ ଗଚ୍ଛିତ ଥିବା ଇଟା ଉପରେ ବୁଲଡୋଜର ଗଡ଼ିଥିବାର ଦେଖିବାକୁ ମିଳିଛି। ତିନୋଟି ଟ୍ରାକ୍ଟର, ଗୋଟିଏ ଫକଲିନ୍, ଗୋଟିଏ ଜେସିବି, ଦୁଇଟି ପାଣି ଟ୍ୟାଙ୍କରକୁ ମଧ୍ୟ ଜବତ କରିଛି ପ୍ରଶାସନ। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।